ତାରିଖ ଯେତିକି ପାଖଉଛି ସେତିକି ବଢୁଛି ତାତି। କୋରାପୁଟ ଜିଲ୍ଲାର କୋଟିଆରେ ରାଜନୈତିକ ଉଷ୍ମତା। ମୁହାଁମୁହିଁ ସର୍ବଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ। ନିର୍ବାଚନ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ ଆନ୍ଧ୍ର। ବାରମ୍ବାର ଅନୁପ୍ରବେଶ କରି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ଅଧିକାରୀ। ଏହାକୁ ଦୃଷ୍ଟିରେ ରଖି କୋଟିଆରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସେପଟେ କୋରାପୁଟ ଗସ୍ତ କରି ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଛନ୍ତି ନିଜେ ଡିଜିପି ସୁନୀଲ ବଂଶଲ।
ସର୍ବଦଳୀୟ ବନାମ ସ୍ୱାଧୀନ, ରୋଚକ ମୋଡ଼ରେ କୋଟିଆର ପଂଚାୟତ ନିର୍ବାଚନ। ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1 ପାଇଁ ଥୁରିଆ ଗାଁର ମମତା ଜାନିଙ୍କୁ ସର୍ବଦଳୀୟ ପ୍ରାର୍ଥୀ କରାଯାଇଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସହମତ ଭିତ୍ତିରେ ମମତାଙ୍କୁ ବାଛିଥିବା ବେଳେ ଏଠାରୁ ସ୍ୱାଧୀନ ଭାବେ ଲଢ଼ୁଛନ୍ତି ସିପାଇପୁଟ ଗାଁର କାଇ ଗେମେଲ। ସେ ନିଜକୁ ସର୍ବସାଧାରଣଙ୍କ ପ୍ରତିନିଧି ବୋଲି କହୁଛନ୍ତି। ଗାଁ ମୁଣ୍ଡରେ ହେଉ କି ସାହି, ଯେଉଁଠି ମମତାଙ୍କ ନାଗରା ଚିହ୍ନ ରହିଛି, ସେହିଠାରେ ଲାଗିଛି ଟିକାଇଙ୍କ ପାଣି ବୋତଲ ଚିହ୍ନ। ଦୁଇ ପ୍ରାର୍ଥୀଙ୍କ ଭିତରେ ପ୍ରଚାର ଲଢ଼େଇ ଶୀର୍ଷରେ ପହଞ୍ଚିଛି। ଟିକାଇ ସମର୍ଥକଙ୍କ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ବୟସ୍କଙ୍କ ପାଦ ଛୁଇଁବା ସହ ମାଣ୍ଡିଆ ପେଜ ପିଇ ଆଦିବାସୀ ପରମ୍ପରା କଥା କହୁଛନ୍ତି। ସେପଟେ ମମତାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ନିମାଇ ସରକାର, ବିଧାୟକ ପ୍ରୀତମ ପାଢ଼ୀ ଓ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ।
ଆଜ୍ଞା, ପ୍ରଚାର ତ ଜୋରଦାର ଚାଲିଛି। ମୁଁ ଲୋକଙ୍କୁ ମାନେ ଜନସାଧାରଣ ସେବା କରିବା ପାଇଁ ମୁଁ ଛିଡ଼ା ହେଇଛି। ଯଦି ବା ଜିଲ୍ଲା ପରିଷଦରେ ଜିତିବି, ତାହେଲେ ତାଙ୍କର ଅସୁବିଧାକୁ ସରକାରଙ୍କ ନିକଟରେ ପହଞ୍ଚେଇବି ଏବଂ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଏବଂ 6 ଗୋଟି ପଞ୍ଚାୟତ ଅଛି, ତାହାର ବିକାଶ କିପରି ହେବ ଯଥାସମ୍ଭବ ମୁଁ ଧ୍ୟାନ ଦେବି।
ମୁଁ ପ୍ରଚାର ପାଇଁ ଯାଉଛି, କୋଟା ଅଞ୍ଚଳରେ ଯାଇଥିଲି, ସେଠୁ ମୁଁ ବହୁତ ଭଲ ପାଇବା ପାଇଛି। ଆଉ ତାଙ୍କୁ ଏମିତି ଲାଗୁ ମାନେ ମୋତେ ଏମିତି ଲାଗୁଛି କି ମୋ ନିଜର ଲୋକ, ମୋ ରକ୍ତ ସମ୍ପର୍କ ଲୋକ। ମୋତେ ବହୁତ ଖୁସି ଲାଗୁଛି ତାଙ୍କେ ଯେଉଁ ପ୍ରକାର ମୋତେ ସ୍ନେହ ଆଦର ଏସବୁ ଦେଉଛନ୍ତି।
ପୂର୍ବରୁ କୋଟିଆ ଉପରେ ଲୋଲୁପ ଦୃଷ୍ଟି ପକାଇଛି ଆନ୍ଧ୍ର। ଏଠାରେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ହୋଇଛି ଷଡ଼ଯନ୍ତ୍ର। ବାରମ୍ବାର ଆନ୍ଧ୍ରର ଅଧିକାରୀମାନେ କୋଟିଆରେ ଅନୁପ୍ରବେଶ କରି ଅଶାନ୍ତି ସୃଷ୍ଟି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେଠାରେ କିଭଳି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେବ ତା ଉପରେ ଜୋର ଦେଉଛି କୋରାପୁଟ ଜିଲ୍ଲା ପ୍ରଶାସନ। ଫ୍ଲାଗ ମାର୍ଚ୍ଚ କରିଛନ୍ତି ପଟାଙ୍ଗୀ ପୋଲିସ ଓ ଆଇଆରବିର ଯବାନ। ନେରେଡି ବାଲାସା, ଫାଟୁ ସିନେରୀ, ଫଗୁଣ ସିନେରୀ, ଦୋଳିଆମ୍ବ, ଉପର ସେମ୍ବି, ତଳ ସେମ୍ବି, ଧୂଳିପଦର, ଗଞ୍ଜେଇପଦର ଭଳି 15ଟି ଗାଁରେ ପୋଲିସ ପକ୍ଷରୁ ସଚେତନତା କରାଯାଇଛି। ଆନ୍ଧ୍ରର ଦଲାଲଙ୍କ କଥାରେ ବିଭ୍ରାନ୍ତ ନ ହୋଇ ନିର୍ଭୟରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛି ପଟାଙ୍ଗୀ ପୋଲିସ। ସେପଟେ ନିଜେ ପୋଲିସ ଡିଜି ସୁନୀଲ ବଂଶଲ କୋରାପୁଟ ଗସ୍ତ କରି ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଛନ୍ତି। ଡିଆଇଜି, ଏସ୍ପି, କୋବ୍ରା ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା।
ମୁଁ ସମସ୍ତ ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ଯେଉଁ ସାଙ୍ଗେ ଅଛନ୍ତି, ତା ସାଙ୍ଗେ କଥା ହେଲି। ଏଠିକି ଯେଉଁ ବର୍ତ୍ତମାନ ଆମର ଇଲେକ୍ସନ୍ ହେବାକୁ ଯାଉଛି ତାଙ୍କୁ ରିଭ୍ୟୁ କଲି, ତାଙ୍କ ଯେଉଁ ପ୍ରିପେୟାର୍ଡନେସ୍ ଅଛି ତାଙ୍କୁ ରିଭ୍ୟୁ କଲି। ତା ଛାଡ଼ିକରି ଯେଉଁ general law and order situation ଅଛି ସେଠାକୁ ବି ରିଭ୍ୟୁ କରାଗଲା। ମୁଁ ସ୍ୱାଭିମାନ ଅଞ୍ଚଳରେ ଜଷ୍ଟ ଯାଇକି ଆସିଥିଲି, ବହୁତ ଖୁସି ଲାଗିଲା।
ନିର୍ବାଚନ ତାରିଖ ଯେତିକି ପାଖଉଛି ସେତିକି ଉଷ୍ମ ହେଉଛି କୋଟିଆ ପରିବେଶ। ଭୋଟରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ ଓ ନେତା। କୋରାପୁଟ ଜିଲ୍ଲା କୋଟିଆରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।